ବେହେରାଗୁଡ଼ା ଏଲଜି କନଷ୍ଟ୍ରକସନର କ୍ରସର୍ ୟୁନିଟ୍ ସିଲ୍ କଲା ପ୍ରଶାସନ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ପାକଝୋଲା ନିକଟ ବେହେରାଗୁଡ଼ାର ଏଲଜି କନଷ୍ଟ୍ରକ୍ସନ ଗ୍ରୁପର କ୍ରସର ୟୁନିଟ୍କୁ ସିଲ୍ କରି କ୍ଲୋଜର ନୋଟିସ୍ ଲଗାଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ପ୍ରଦୂଷଣ ବୋର୍ଡ ଦ୍ୱାରା ଗଠିତ ସ୍ୱତନ୍ତ୍ର ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଟିମ୍ ସିଲ୍ କରିଛି ଏହି କ୍ରସର ୟୁନିଟ୍। ବେଆଇନ ଭାବେ 21 ସେଣ୍ଟିମିଟର ମେଟାଲ ପରିବହନ ବେଳେ ଖଣି ବିଭାଗ ଦ୍ୱାରା ଗତ ଫେବୃଆରୀ 20 ତାରିଖରେ ପକାଯାଇଥିବା 7,05,230 ଟଙ୍କାର ଫାଇନ୍ ଜମାକୁ ଏହି କ୍ରସର ମାଲିକ ଖିଲାପ କରୁଥିବାରୁ ଏହାର କାରଣ ଦର୍ଶାଅ ନୋଟିସ୍ ଏବଂ ଏହି ନୋଟିସ୍କୁ ବି ଖିଲାପ କରିଛି କ୍ରସର ୟୁନିଟ୍। ଏହା ବ୍ୟତୀତ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ କୋରାପୁଟର ଅନୁମତି ବିନା ଚାଲୁଥିଲା କ୍ରସର ୟୁନିଟ୍। ତେବେ ଜିଲ୍ଲା ଖଣି ଅଧିକାରୀଙ୍କ ସହ ସିମଲିଗୁଡ଼ା ତହସିଲଦାର, ପ୍ରଦୂଷଣ ବିଭାଗ ଓ ଟାଟା ପାୱାର ପକ୍ଷରୁ କୋରାପୁଟ ପୋଲିସର ମିଳିତ ଚଢ଼ାଉରେ କ୍ରସରକୁ ସିଲ୍ କରାଯାଇ କାନ୍ଥରେ କ୍ଲୋଜର ନୋଟିସ୍ ମରାଯାଇଥିବା ଜଣାପଡ଼ିଛି। ଆଜିର ଏହି ଏଲଜି କନଷ୍ଟ୍ରକ୍ସନ କ୍ରସର୍ ୟୁନିଟ୍ ମିଳିତ ଚଢ଼ାଉରେ ପ୍ରଦୂଷଣ ବୋର୍ଡ ଆର୍ଓ ଦୀପ୍ତେଶ ବିଶ୍ୱାଳ, ନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଦେବବ୍ରତ କରାଟି, ଟାଟା ପାୱାରର ଅଧିକାରୀ, ଥାନା ଅଧିକାରୀଙ୍କ ସହ କ୍ରସର ମାଲିକ ବି ଉପସ୍ଥିତ ରହିଥିଲେ। ସୂଚନା ପ୍ରକାରେ କୋରାପୁଟ ଜିଲ୍ଲାରେ ଅବୈଧ ଭାବେ ଚାଲିଥିବା ବିଭିନ୍ନ କ୍ରସର ୟୁନିଟ୍କୁ ଯାଞ୍ଚ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ଏଭଳି ମିଳିତ ଚଢ଼ାଉ ଜୋରଦାର କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି।
ଆମର ବେହେରାଗୁଡ଼ା ସିମିଳିଗୁଡ଼ା ସ୍ଥିତ ଏଲ୍ ଜି କନଷ୍ଟ୍ରକ୍ସନ୍ ବୋଲି ଗୋଟେ କ୍ରସରକୁ ସିଲ୍ କରିବା ପାଇଁ ଆସିଛୁ। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାସ୍କ ଫୋର୍ସ ହେଇଛି ଆମର କୋରାପୁଟ ଜିଲ୍ଲା ପାଇଁ। ସେଇ ଟାସ୍କ ଫୋର୍ସର ଗୋଟେ ଭିଜିଟ୍ ହେଇଥିଲା ଆଗରୁ। ସେଥିରେ ଆମେ ବିଭିନ୍ନ ନନ୍ କମ୍ପ୍ଲାଏନ୍ସ ତାର ଅବଜର୍ଭ କରିଥିଲୁ ଏବଂ ତାକୁ ଗୋଟେ ଆମେ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲୁ ଏବଂ ସେ ନୋଟିସ୍ର କୌଣସି ସେ ରିପ୍ଲାଏ ଦେଲେ ନାହିଁ କିମ୍ବା ତାଙ୍କର ଯେଉଁ ବି ଆମେ ତାଙ୍କୁ କହିଥିଲୁ ନନ୍ କମ୍ପ୍ଲାଏନ୍ସ ଗୁଡ଼ାକୁ କରିବା ପାଇଁ, ତାଙ୍କର କମ୍ପ୍ଲାଏ କରିବା ପାଇଁ, ସେଇଟା ସେ କଲେ ନାହିଁ। ତା ଫଳରେ ଆମେ ଆଜି ସେଟାକୁ ଗୋଟେ ସିଲ୍ କରିବା ପାଇଁ ଆଜି ଆମେ ଆସିଛୁ। ଆମର ଏଥିରେ ତହସିଲଦାର ସିମିଳିଗୁଡ଼ା ଅଛନ୍ତି, ଆମର ମାଇନିଂ ଅଫିସର ଅଛନ୍ତି, ଆମର ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି ଏବଂ ଟିପିଏସ୍ଓଡିଏଲ୍ର ଅଛନ୍ତି, ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବି ଅଛନ୍ତି। ତ ସେତିକି। ଆମର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଆମେ ଯେଉଁ କନସେଣ୍ଟ ଟୁ ଅପରେଟ୍ ଆମେ ଲାଇସେନ୍ସ ଇସ୍ୟୁ କରୁ କ୍ରସରମାନଙ୍କୁ, ସେଇଟା ଆମେ ଇସ୍ୟୁ କରୁ based on compliance to Central Pollution Control Board guidelines। ତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଗାଇଡ଼ଲାଇନ୍ 2023 ମସିହାରେ ଆସିଥିଲା ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କ୍ରସରକୁ ଯେଉଁ ଲାଇସେନ୍ସ ଦେଇଛୁ, ଇସ୍ୟୁ କରିଛୁ ଲାଷ୍ଟ 2 ଇୟର୍ସରେ, ସମସ୍ତଙ୍କୁ ସେଇ ଗାଇଡ଼ଲାଇନ୍ସର କମ୍ପ୍ଲାଏନ୍ସ କରିବା ପାଇଁ ଆମେ କହିଛୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।